ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇଶ୍ଵରୀ ବ୍ଲଗ୍ସକୁ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଘଣ୍ଟାପଡ଼ା ଡିଷ୍ଟ୍ରିକ୍ଟ ବୌଦ୍ଧ ଷଷ୍ଠତମ ଜମ୍ବେଶ୍ୱର ମାଝୀ ଆଣ୍ଡ ପ୍ରକାଶ କଅଁର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଘଣ୍ଟାପଡ଼ା ସ୍ଥିତ ସମଲେଶ୍ୱରୀ ହାଇସ୍କୁଲ ପ୍ଲେଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି। ତ ଆଜି ହେଉଛି ତାର ଫାଇନାଲ ଡେ, ଯାହାକି ଏଇ ଡେରେ ଆଥଲେଟିକ୍ ଆସୋସିଏସନ୍ କଣ୍ଟାମାଳ ଟିମ୍ ଆଉ ଉପର ଫପ୍ସି ଟିମ୍, ଦୁଇ ଟିମ୍ ମଧ୍ୟରେ ଖେଳ ଚାଲିବ। ତ ବର୍ତ୍ତମାନ ପିଲାମାନେ ପ୍ଲେଗ୍ରାଉଣ୍ଡ ଭିତରକୁ ଅଲରେଡ଼ି ପଶି ସାରିଲେଣି। ତ ଦୁଇ ଟିମ୍ ମଧ୍ୟରେ ଚିହ୍ନା ପରିଚିତ ହାତ ମିଳାମିଳି ହେଇସାରିଲାଣି। ତ ବର୍ତ୍ତମାନ ଖେଳ ଆରମ୍ଭ ହେବ। ତ ଭିଡ଼ିଓ ସହିତ ଏମିତି ଲଗାତାର ରୁହନ୍ତୁ ଆଉ ଦେଖନ୍ତୁ, ଖେଳର ମଜା ନିଅନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ କଣ୍ଟାମାଳ ବିଧାୟକ ସାର୍ ଶ୍ରୀଯୁକ୍ତ ମହିଧର ରଣା ସାର୍ ଆସି ପହଞ୍ଚି ଯାଇଛନ୍ତି। ତ ସେ ବର୍ତ୍ତମାନ ପ୍ଲେୟରମାନଙ୍କ ସହିତ ହାତ ମିଳାଇବା ପାଇଁ ବର୍ତ୍ତମାନ ପଡ଼ିଆ ଭିତରକୁ ପ୍ରବେଶ କରିସାରିଲେଣି। ତାଙ୍କର ସହଯୋଗୀଙ୍କ ସହିତ ସେ ବର୍ତ୍ତମାନ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି ଆଉ ପିଲାମାନଙ୍କୁ, ଯେଉଁ ଖେଳାଳିମାନଙ୍କୁ ସେ ବର୍ତ୍ତମାନ ଉତ୍ସାହିତ କରିବେ ହ୍ୟାଣ୍ଡସେକ୍ କରି। ତ ଚାଲନ୍ତୁ ଦେଖିବା, ସାର୍ଙ୍କର ବର୍ତ୍ତମାନ ପଡ଼ିଆ ପ୍ରବେଶ କରିସାରିଲେଣି ସାର୍।
ସମସ୍ତେ ମଲ୍ଲିକ, ସମସ୍ତେ ଦେବେନ୍ଦ୍ର ପ୍ରଧାନ ବର୍ତ୍ତମାନ କରମର୍ଦ୍ଦନ ଜରିଆରେ ଆମର ସ୍ୱାଗତ। ଆଜିର ମୁଖ୍ୟ ଅତିଥି ସେ ଚାଲିଯିବେ, ତେଣୁକରି ଖେଳ ଟିକେ ରୁଦ୍ଧମ କରିକିରି ଏଇଟା ଆୟୋଜନ କରାଯାଇଛି। ଖେଳ ଆମେ ଦେଖିବା। 1-0ରେ ଆଗୁଆ ଅଛି ଫର୍ସି ଦଳ। ତେଣୁ ପରବର୍ତ୍ତୀ ସମୟରେ କଣ୍ଟାମାଳ ଦଳ କ'ଣ କରୁଛି, ସେଇଟା ଆମେ ଦେଖିବାର ଅଛି। ଟିକେ କ୍ଲୋଜ୍ ଅଫ୍ ହେଇଯାଆନ୍ତୁ କ୍ୟାମେରା।
ତ ଏଇଠି ସାର୍ ଟିକେ ରହିଗଲେ, କାରଣ ସେ ଏକ ପୁରୁଣା ଯେଉଁ ପ୍ଲେୟାର, କଣ୍ଟାମାଲରେ ଯେଉଁ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଯେଉଁ ମ୍ୟାଚ୍ଟି ହେଇଥିଲା, ସେ ମ୍ୟାଚ୍ରେ ଆମର ଘାନାର ଗୋଟେ ପ୍ଲେୟାର ତ ସେ ଏଇଠି ଖେଳୁଥିଲେ। ତ ତାଙ୍କ ସହିତ ପୂର୍ବରୁ ସେ ପରିଚିତ ଥିଲେ। ତ ସେଥିପାଇଁ ତାଙ୍କୁ ଦେଖିକି ଟିକେ ରହିଗଲେ ସାର୍ ଆଉ ତାଙ୍କ ସହିତ କିଛି କଥା ହେଉଛନ୍ତି। ତ ଦେଖିପାରୁଥିବେ, ବହୁତ ଖୁସି ବି ଅଛନ୍ତି ସାର୍। ଯାହା ବି ହଉ, ବହୁତ ଦିନ ପରେ ପୁଣି ଆଉ ଥରେ ଦେଖା ହେଲା ଏଇ ପ୍ଲେଗ୍ରାଉଣ୍ଡରେ। ତ ସାର୍ ସେଥିପାଇଁ ତାକୁ ବହୁତ ଖୁସି ଅଛନ୍ତି, ଦେଖି ତାଙ୍କ ସହିତ କଥା ହେଉଛନ୍ତି।
ସେଇ ମହାଦେଶର ଘାନା ଗୋଟିଏ ଦେଶ।
ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଯେଉଁ ପରିଚିତ କାର୍ଯ୍ୟକ୍ରମଟି ସରିଯାଇଛି ଆଉ ସାର୍ ମଧ୍ୟ ପଡ଼ିଆ ବାହାରକୁ ଆସୁଛନ୍ତି, ଷ୍ଟେଜ୍ ଉପରେ ବସି ପିଲାମାନଙ୍କର ଖେଳ ଉପଭୋଗ କରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ପେନାଲ୍ଟି କାର୍ଯ୍ୟକ୍ରମ ଚାଲିଛି। ତ ପ୍ରଥମ ରାଉଣ୍ଡରେ ଫପ୍ସି କଣ୍ଟାମାଳକୁ ଗୋଟେ ଗୋଲ ଦେଇଥିଲା ଆଉ କଣ୍ଟାମାଳ ତାପରେ ସେ ଗୋଲଟିକୁ ତାଙ୍କୁ ଫେରେଇ ଦେଇଥିଲେ। ତ ସମାନ ସମାନ ହେଇସାରିଲା ପରେ ବର୍ତ୍ତମାନ ଏଇଟା ପେନାଲ୍ଟିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତ ଦେଖାଯାଉ ଏଇ ପେନାଲ୍ଟିରେ କିଏ ଜିତୁଛି ଆଉ କିଏ ହାରୁଛି, କିଏ ଟ୍ରଫି ନେଉଛି ଆଉ କିଏ ରନର୍ସ ଅପ୍ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆଥଲେଟିକ୍ ଆସୋସିଏସନ୍ର ମୁଖ୍ୟ ଯିଏ ମିଥୁନ ସାହୁ, ତ ସେ ବର୍ତ୍ତମାନ ଗୋଟେ ଗୋଲ ମାରିଛନ୍ତି। ୱାଓ, ବର୍ତ୍ତମାନ ଖଫସିର ଗୋଟେ ପିଲା, ତାଙ୍କର ଗୋଟେ ପ୍ଲେୟାର, ସେ ଗୋଟେ ଗୋଲ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆଥଲେଟିକ୍ ଆସୋସିଏସନର ଯିଏକି ଗୋଲିକ୍ ଅଛନ୍ତି, ସେ ତାକୁ ବହୁତ ବଢ଼ିଆ ସେ ସେଭ୍ କରିଥିଲେ। ତ ବହୁତ ସାରା ଲୋକ ଦେଖନ୍ତୁ ଆସି ଏ ଜାଗାରେ ପୁରା ଠୁଳ ହୋଇଯାଇଛନ୍ତି। ଦେଖିବା ପାଇଁ ବି ଏଠି ଟିକେ ଜାଗା ହିଁ ନାହିଁ। ମୁଁ ବାହାରୁ ଥାଇକି ଭିଡ଼ିଓ ସୁଟ୍ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆଥଲେଟିକ୍ ଆସୋସିଏସନ୍ କଣ୍ଟାମାଲ ଟିମ୍ର ତାଙ୍କର ଗୋଲି ଯିଏ ରହୁଛନ୍ତି, ତ ସେ ବର୍ତ୍ତମାନ ଗୋଲ ମାରିବା ପାଇଁ, ଓ ବାପରେ, ବଢ଼ିଆ ଗୋଲ ମାରିଛନ୍ତି। ତ ଫପ୍ସିର ଯେଉଁ ପ୍ଲେୟାର ଅଛନ୍ତି, ସେ ତାଙ୍କୁ ବୁଝିପାରୁନଥିଲେ ଆଉ ସେ ବଲ୍ଟିକୁ କ୍ୟାଚ୍ କରିପାରୁନଥିଲେ।
ତ ଫାଇନାଲି ସାଙ୍ଗମାନେ, କଣ୍ଟାମାଲ ଜିତି ଯାଇଛି।
ତ କଣ୍ଟାମାଲର ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନେ ବହୁତ ସାରା ଖୁସି ଅଛନ୍ତି। ତ ମୁଁ ବି ମଧ୍ୟ ବହୁତ ଖୁସି ଅଛି। ବହୁତ ବଢ଼ିଆ ଲାଗିଲା ମ୍ୟାଚ୍ଟି ଦେଖି। ତ ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିପି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏମିତି ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
Hip hip hooray! Three inches over Jameshwar Memorial Football Tournament. Hip hip hooray! Hip hip hooray! Hip hip hooray!